ज्योतिर्ज्योतिः विद्युज्योतिर्विकानि च ज्योतिषामय ज्योतिः दीपज्योति नमस्ते। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवागुंसस्तनूभिर्व्यशेम। ॐ विनायक गुरुभानु ब्रह्मा विष्णु महेश्वरा सरस्वती प्रणम्यादौ सर्वकार्यार्थसिद्धये। ॐ जातं तुषारहारधवला जाश्वेतपद्मासना जावीणापरदण्ड विशेषजन्मः। ॐ सौम्यं नमनमरत्नखण्डरचिते पात्रे घृतं पायसं भक्तं पञ्चविधं पयोदधितं ब्रह्माफलं पानकं साकारं जलरुचिकरं कर्पूरखण्डोज्ज्वलं तम्बूलेन मनसा मया विरचितं विघ्नातुः स्वस्ति नः पूषा विश्ववेदाः, स्वस्ति नस्तार्क्ष्य अरिष्टनेमिः, स्वस्ति न बृहस्पतिर्दधातु। नित्यं ध्याये दितसारदिन्दु वन्दे तारकहारकवीकरो दक्षाचलं शिखरिणी विश्वात्मिकाः कमललोचनी पद्मपत्र विशालाक्षी विद्यादात्री नमस्ते। हरि ओम्। मङ्गलाय तनोहरि माधव माधव विष्णु माधव माधव हरि स्मरन्ते। ॐ विशेषरीतं परितासि विश्वं विश्वात्मिका धारयसि विश्वं विशेषवन्द्या भवति भवन्ति विश्वस्याय परिभवन्ति।
ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଏଇ 28ତମ ଉଦ୍ଘାଟନୀ ଉତ୍ସବ ଅବସରରେ ଆମ ଗହଣରେ ଅଛନ୍ତି ଆମର ସରପଞ୍ଚ ମହୋଦୟା। ଆଉ ଯାହା ହେଉ, ଆମେ ମାଆଙ୍କ ପାଦ ପାଖରେ ଆମେ ସବୁବେଳେ ତାଙ୍କ ପଣତ କାନିରେ ଆଶ୍ରୟ ନେଇଛନ୍ତି ବୋଲି ଇଏ କାର୍ଯ୍ୟ ଆଜି ଶୃଙ୍ଖଳିତ ଭାବରେ ଚାଲିଛି। କାରଣ ମାଆଙ୍କର ପଣତ କାନି ଆଉ କୌଣସି ଗୋଟେ ବାଧା ବିଘ୍ନକୁ ଏଡ଼େଇ ପାରିବାର ଶକ୍ତି ତା ପାଖରେ ନାହିଁ।
ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବିନମ୍ର ଅନୁରୋଧ। ବର୍ତ୍ତମାନ ସାଡାମ ପଞ୍ଚାୟତର ସରପଞ୍ଚ ମହୋଦୟ। ବର୍ତ୍ତମାନ ଆମର ପ୍ରାରମ୍ଭିକ ଡ୍ୟାନ୍ସ ସ୍ୱାଗତ ଗୀତ ଆମ କରନ୍ତୁ ଦୁଇ ଜଣଙ୍କୁ, ସତୀସ୍ମିତା, ଜାନିସ୍ମିତା, ପ୍ରାରମ୍ଭିକ ସ୍ୱାଗତମ ନୃତ୍ୟ।
ଶୁଭ ସଂକଳ୍ପର।
ଏଥିରେ କଷ୍ଟ୍ୟୁମର କିଛି ଆବଶ୍ୟକତା ନାହିଁ, କେବଳ ଦେଖାଯିବ ପିଲାର ସ୍ୱର, କଣ୍ଠସ୍ୱର କେମିତି ରହିଛି ଏବଂ ତାଳ ତାର ଠିକ ହେଉଛି କି ନାହିଁ। ଏଇ ଜିନିଷଟି ହିଁ ସର୍ବପ୍ରଥମେ ଆମେମାନେ ଏଠାରେ ଗ୍ରହଣ କରିବୁ। ପିଲାମାନେ ଭଜନ କିମ୍ବା ଦେଶାତ୍ମବୋଧକ ସଙ୍ଗୀତ ଏଠାରେ ଗାନ କରିପାରିବେ। କୌଣସି ଅଶ୍ଳୀଳ ସଙ୍ଗୀତ ଏଠାରେ ଗାନ କରାଯିବ ନାହିଁ କିମ୍ବା ଆଧୁନିକ ସଙ୍ଗୀତ ଗାନ କରାଯିବ ନାହିଁ। ଏହା ହିଁ ହେଉଛି ସୂଚନା। ତେଣୁ ପ୍ରଥମ ପ୍ରତିଯୋଗୀ ହେଲେ ଆମର ସସ୍ମିତା ଜେନା। ଆସନ୍ତୁ ମଞ୍ଚ ଉପରକୁ।
ସ୍ୱର ଆମେ ସିନ୍ଧୁର ସହସ୍ରଧାର, ଆମେ ଗଙ୍ଗାର ଓଙ୍କାର ସ୍ୱର, ଆମେ ସିନ୍ଧୁର ସହସ୍ରଧାର, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର, ସୁରଭିତ ଶତଦଳ। ଆମେ ଗଙ୍ଗାର ଓଙ୍କାର ସ୍ୱର, ଆମେ ସିନ୍ଧୁର ସହସ୍ରଧାର, ଆମେ ଗଙ୍ଗାର ଓଙ୍କାର ସ୍ୱର, ଆମେ ସିନ୍ଧୁର ସହସ୍ରଧାର, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର, ସୁରଭିତ ଶତଦଳ। ଆମେ ଗଙ୍ଗାର ଓଙ୍କାର ସ୍ୱର, ଆମେ ସିନ୍ଧୁର ସହସ୍ରଧାର, ଆମେ ଗଙ୍ଗାର ଓଙ୍କାର ସ୍ୱର, ଆମେ ସିନ୍ଧୁର ସହସ୍ରଧାର, ଆମେ ଶାନ୍ତିର ଚିର ମୂଳାଧାର, ସବୁଜ ସୁନ୍ଦର ଶିରୀ, ଆମେ ଶାନ୍ତିର ଚିର ପରିତ ଧାରା। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେଣ୍ଠେ ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପେଣ୍ଠେ ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ତାଳି।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଗଭାକୁ ସୁନ୍ଦର ମାନିବ ମୋର ଜଗାର ଜଗାର ଝଡ଼ା ତୁଳସୀ। ଯାର ପତରେ ପୁଣ୍ୟର ଗନ୍ଧ, ଭରେ ପାଦରେ ଭକତି ଛନ୍ଦ। ଯାର ପତରେ ପୁଣ୍ୟର ଗନ୍ଧ, ଭରେ ପାଦରେ ଭକତି ଛନ୍ଦ। ମନ ପରାଣ ମୁଁ ବିକି ଦେଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି। ଶ୍ରୀଅଙ୍ଗ ପରଶ ପାଇଛି ଯେତେ, ଏ ସେ ଝଡ଼ା ତୁଳସୀ, ସେଥିରୁ ଟିକିଏ ପାଇବି ବୋଲି।
ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ବର୍ତ୍ତମାନ ପ୍ରତିଯୋଗୀ।
ପୁଣ୍ୟମୟୀ ଗୋ ପୁଣ୍ୟତା କୋଳେ, ପୁଣ୍ୟମୟୀ ଗୋ ପୁଣ୍ୟତା କୋଳେ, ଅରଜିଛି ଯେଉଁ ଯଶ, ଭୁଲିବି ନାହିଁ ମୁଁ ତରୁଣ କୀରତି, ଭୁଲିବି ନାହିଁ ମୁଁ ତରୁଣ କୀରତି, ପ୍ରଣାମ କରୁଛି ସତ୍ୟ, ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ। ସାରେ ଗାରେ ସାରେ ଗାରେ ଗାରେ ସାରେ ଗ ମ ପ ଧ ପ ପ ଧ ମ ପ ଗ ମ ରେ ଗ ସାରେ ଧାନି ରେ ଧାନି ରେ ସା। ବୁଲୁଛି ପଢୁଛି ଫୁଲ ଫଳ ଖାଇ ପିଇ ଝରଣାର ନୀର, ନାଲି ସୁରୁଜର ଉଷୁମ କିରଣେ ବଜ୍ରଇ ମୋ ଶରୀର। ଖିଲି ଖିଲି ବା ସୁବାସେ ଅନ୍ତର, ଖିଲି ଖିଲି ବା ସୁବାସେ ଅନ୍ତର, ସତେ କେଡ଼େ ପୁଲକିତ, ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ। ଆ ଆ ଆ। ଥିଲା ସେ ଅତୀତ ସ୍ୱର୍ଣ୍ଣ ଇତିହାସ, ଗୀତା ଗୌରବ ବାଣୀ, ଭୁଲିଲା ଏ ଜାତି ପୂର୍ବ କୀରତି, ବିଶ୍ୱର ତୁ କଲ୍ୟାଣ। ତୋ ଲୁହ ପୋଛିବି ଜାଗିବୁ ଭାରତୀ, ତୋ ଲୁହ ପୋଛିବି ଜାଗିବୁ ଭାରତୀ, ଦିଅ ମାସିରେ ଆଶିଷ, ଅରଜିଛି ଯେଉଁ ଯଶ, ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ। ସାରେ ଗାରେ ସାରେ ଗାରେ ଗାରେ ସାରେ ଗ ମ ପ ଧ ପ ମ ଦ ମ ପ ଗ ମ ରେ ଗ ସାରେ ଧାନି ରେ ଧାନି ରେ ସା। ପୁଣ୍ୟମୟୀ ଗୋ।
ଧନ୍ୟବାଦ।
ହେ ମୋର ମା।
प्रेम की पूजा भूमि भारतवर्ष कहलाता है, भारतवर्ष कहलाता है। ଉତ୍କଳର ଏହି ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ଶୋଭା ଚିରଳାର୍ଥମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆକାର ତଥା ଷଢ଼ଋତୁର ସାଂସ୍କୃତିକ ପର୍ଯ୍ୟାୟ ରସୋତ୍ସବର ପୀଠସ୍ଥଳୀ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ବିଚାରକ ମଣ୍ଡଳୀ, ସମ୍ମାନନୀୟ ଅତିଥିଗଣ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ସ୍ନେହର ପ୍ରତିଦ୍ୱନ୍ଦ୍ୱୀ ଭାଇ ଓ ଭଉଣୀମାନେ, ଆଜିର ଏହି ଦିନର ବିଷୟବସ୍ତୁ ହେଉଛି ଜାତୀୟ ସଂହତି। ଜାତୀୟ ସଂହତି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଜାତୀୟ ସଂହତି ହେଉଛି ଏକ ଜାତି ଭିତରେ ଥିବା ବହୁ ରୁଚି, ବହୁ ଧର୍ମ, ବହୁ ଭାଷା ଓ ବିଭିନ୍ନ ପ୍ରକାର ଚାଲିଚଳନର ମଣିଷମାନେ ଥାଆନ୍ତି। ଏହି ସମସ୍ତ ମଣିଷଙ୍କୁ ଏକତା ସୂତାରେ ବାନ୍ଧି ରଖେ ଜାତୀୟ ସଂହତି। ଜାତୀୟ ସଂହତିକୁ ପ୍ରଥମେ ଚାଳନା କରିଥିଲେ ଆମ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମତରେ "National integration makes the nation strong." ଆମ ଭାରତ ଏକ ବିଶାଳ ଭୂଖଣ୍ଡ। କନ୍ୟାକୁମାରୀଠୁ ନେଇ କାଶ୍ମୀର ପର୍ଯ୍ୟନ୍ତ, ଉତ୍କଳଠୁ ନେଇ ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ ଆପଣ ଯେକୌଣସି କୋଣ ଅନୁକୋଣକୁ ଯାଆନ୍ତୁ ନା କାହିଁକି, କୋଣ ଅନୁକୋଣରେ ଭାଷା, ଚାଲିଚଳନ, ଏପରିକି ଖାଦ୍ୟରେ ମଧ୍ୟ ଭିନ୍ନତା ଦେଖିପାରିବେ। ଏହି ଭିନ୍ନତା ଭିତରେ ହିଁ ଆମ ଭାରତ ଇକୋନୋମିକରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିପାରିଛି। ଆଜିର ଜାତୀୟ ସଂହତିର ପ୍ରତିବନ୍ଧକ ଗୁଡ଼ିକ ହେଉଛି ସାମ୍ପ୍ରଦାୟିକତା, ଆଞ୍ଚଳିକତା, ସନ୍ତ୍ରାସବାଦ ଏବଂ ଭାଷା ବିବାଦ। ଏସବୁ କାରଣରୁ ଆମ ଜାତୀୟ ସଂହତିର ପତନ ଘଟିଛି। ଆଉ ସମଗ୍ର ବିଶ୍ୱରେ ଜାତୀୟ ସଂହତିର ପତନ ଘଟିବାର ମୁଖ୍ୟ କାରଣ ହେଉଛି ସନ୍ତ୍ରାସବାଦ। ଆମ ଭାରତ 1878 ମସିହା ଭାରତ ପାକିସ୍ତାନ ଯୁଦ୍ଧ ଏବଂ 1999 ମସିହା କାର୍ଗିଲ ଯୁଦ୍ଧ, 1999 ମସିହା ଡିସେମ୍ବର 24 ତାରିଖ କାନ୍ଦାହାର ପ୍ଲେନ୍ ହାଇଜାକ୍ ଏବଂ 2001 ସେପ୍ଟେମ୍ବର 11 ତାରିଖ ଦିନ ଆମେରିକାର ଦୁଇଟି ବାଣିଜ୍ୟ କୋଠି ଧ୍ୱଂସ, 2011 ମସିହା ଭାରତରେ ତାଜ ହୋଟେଲ ଆକ୍ରମଣ, 2019 ମସିହା ଫେବୃଆରୀ 14 ତାରିଖ ପୁଲୱାମା ଆକ୍ରମଣ। ଏହି ଆକ୍ରମଣ ଯୋଗୁଁ ଭାରତର ସଂହତି ଆଜିର ପତନ ଘଟିଛି ଏବଂ ଭାରତର ସଂହତିର ଘୋର ବିପର୍ଯ୍ୟସ୍ତ ଦେଖାଯାଉଛି। ଏହାପରେ ଆସିଥିଲା 2019 ମସିହା ଆମର କୋଭିଡ ମହାମାରୀ, ଯାହାକି ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା। ସ୍ମରଣ ରଖିବା ଉଚିତ ଯେ ସଂହତି ହେଉଛି ଶକ୍ତି। ସଂହତିର ଅଭାବରେ କୌଣସି ଦେଶର କୌଶଳ ଏବଂ ଜ୍ଞାନ ଅସମ୍ଭବ ଏବଂ ଐକ୍ୟ ଏବଂ ଅଖଣ୍ଡତା ବିପର୍ଯ୍ୟସ୍ତ ହୋଇପଡ଼ିବ। ଶେଷରେ ଯଦି ଆମର ଜାତୀୟ ସଂହତି ସୁରକ୍ଷିତ ନାହାନ୍ତା, ତେବେ କଣ ଭାରତରେ କିମ୍ବା ଆମ ସମାଜରେ ଯେପରି ମମତା ଏବଂ ନିର୍ଲୋଭା ପରି ଭଳି ହତ୍ୟାକାଣ୍ଡ ଘଟିଥାନ୍ତା କି? ଶେଷରେ ମୁଁ ଏତିକି କହିବି, ତରାଜୁର ଗୋଟିଏ ପାର୍ଶ୍ୱରେ ରାମରାଜ୍ୟ ତ ଅନେକ ପାର୍ଶ୍ୱରେ ଜାମ୍ମୁ କାଶ୍ମୀର ବିଚ୍ଛେଦର ଘଟଣା। ତରାଜୁର ଗୋଟିଏ ପାର୍ଶ୍ୱରେ ଯତ୍ର ନ ଯେହେତୁ ପୂଜ୍ୟତେ ନମସ୍ତେ ତତ୍ର ଦେବତା, ତ ଅନେକ ପାର୍ଶ୍ୱରେ ଅବଳା ଦୁର୍ବଳ ନାରୀ ବଳାତ୍କାର ପରେ ବଳାତ୍କାର। ବାରେ ଗଣତନ୍ତ୍ର, ସେଇଠୁ ଆମ ଜାତୀୟ ସଂହତି କେତେ ସୁରକ୍ଷିତ, ଆମ ଗଣତନ୍ତ୍ର କେତେ ସଫଳ।
ଧନ୍ୟବାଦ।
A few moments later.
ଓ ମାଇ ଗଡ୍, ମୋ ସ୍କୁଟି ଏବେ ପଙ୍କଚର ହୋଇଯାଇଛି। ମୁଁ ଏବେ କେମିତି ଯିବି? କାଲି ମୋର ଏକ୍ଜାମ ଅଛି। ମୁଁ ଘରକୁ ଯାଇଥିଲେ ପାଠ ପଢିଥାନ୍ତି। କଣ କରିବି, କଣ କରିବି? ଯାଉଛି କାହାକୁ ସାହାଯ୍ୟ ମାଗିବି। କେହି ନା କେହି ଜଣେ ମତେ ସାହାଯ୍ୟ କରିବେ। ଓ ଭାଇ, ରୁହନ୍ତୁ ରୁହନ୍ତୁ। ଓ ସାର୍, ରୁହନ୍ତୁ ରୁହନ୍ତୁ। ଆଜିକାଲି ସ୍ୱାର୍ଥପର ଦୁନିଆରେ କେହି କାହାକୁ ସାହାଯ୍ୟ କରିବାର ନାହାନ୍ତି। ହଉ ଦେଖେ, ମୁଁ ନିଜେ ଯିବି ନା ଯିବିନି।
ନାହିଁ ପଘା। ହରି ବୋଲ। କେବେ ରାଧିକା ପ୍ରେମରେ ବନ୍ଧା, କେବେ ମୀରାର ଭାବରେ ଛନ୍ଦା। କେବେ ରାଧିକା ପ୍ରେମରେ ବନ୍ଧା, କେବେ ମୀରାର ଭାବରେ ଛନ୍ଦା।
ତାଳି ହଉ ସତୀଶଙ୍କ ପାଇଁ, ତାଳି ହଉ।
Few moments later.
ଜୟ ଜଗନ୍ନାଥ। ମଞ୍ଚ ପାର୍ଶ୍ୱରେ ଅବସ୍ଥିତ ବାଗଦେବୀ ବିଦ୍ୟାଦାୟିନୀ ସରସ୍ୱତୀ, ଏ ଗ୍ରାମର ଆରାଧ୍ୟ ଦେବତା ବାବା ବାଲୁଙ୍କେଶ୍ୱର, ସମସ୍ତଙ୍କୁ ଏ ନୂତନ ବର୍ଷ 2025ରେ ସୁଖ ଶାନ୍ତି ସମୃଦ୍ଧିରେ ରଖନ୍ତୁ। ଆଜି ବାବା ବାଲୁକେଶ୍ୱର ସ୍ପୋର୍ଟସ ଆଣ୍ଡ କଲଚରାଲ ଆସୋସିଏସନର 28ତମ ବାର୍ଷିକ ଉତ୍ସବ। ଏ ଉତ୍ସବର ବର୍ତ୍ତମାନ କ୍ଲୋଜିଂ ତଥା ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ଆଜି ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ
ଆମର ଅଲିପୁରର ସ୍ୱର୍ଗତ ଗୋକୁଳ ଚନ୍ଦ୍ର ପଣ୍ଡାଙ୍କ ଧର୍ମପତ୍ନୀ କାନ୍ତିଲତା ମ୍ୟାଡାମଙ୍କୁ ଆଜି ପୁରସ୍କୃତ କରାଯିବ। ବର୍ତ୍ତମାନ ମୁଁ ତାଙ୍କର ମାନପତ୍ର ପଢିବି। ଶ୍ରୀଯୁକ୍ତ ପଞ୍ଚାନନ ପତି ମହାଶୟ, ଆପଣ ଆମ ଗାଁର ଗୌରବ, ସଂସ୍କୃତ ଓ ସଂସ୍କୃତିର ପ୍ରାଣ କେନ୍ଦ୍ର ଶ୍ରୀ ଶ୍ୟାମରାଇ ସଂସ୍କୃତ।
Manisha Mahakur, first in song competition, RC Government High School, Damodarpur. Manisha Mahakur, first in song competition, RC Government High School, Damodarpur.
ତାଳି ଦେଇ ସମସ୍ତେ ଉତ୍ସାହିତ କରିବା ହେବେ। ତାଳିର ଟିକେ ଆରମ୍ଭ ହେଉ ଏବଂ ଉତ୍ସାହିତ କରନ୍ତୁ ଯେଉଁମାନେ।
Sunayana Lenka, second in song competition, RC Government High School, Damodarpur. Bibhuti Bhushan Pati, third in song competition, Damodar High School, Saradang. Bibhuti Bhushan Pati. Tulasi Sutar, third in song competition, Shyamray Sanskrit Vidyalaya, Alipur. Lakshmi Priya Sankhua, third in song competition, Tutapada UP School, Tutapada. ଟିକେ କରତାଳି ଦେଇ ସ୍ୱାଗତ କରନ୍ତୁ Lakshmi Priya Sankhua, please. Next, debate competition. Jyotiraj Sen, first in debate competition, RC Government High School, Damodarpur. Jyotiraj Sen. Kritika Sahani, second in debate competition, Akhandeswara Girls High School, Purbapada. Kritika Sahani. Lakshmi Priya Samal, third in debate competition, BDA School, Sundira. Lakshmi Priya Sierra, third in debate competition, BDA School, Sundira.
ଏଟା ଭିଡ଼ିଓ କରୁଛି, ଏଟା ଫଟୋ ଉଠଉଛି। ଏ ଥାଉ, ଆଉ କେତେଟା ନେଇ ଆସେ।
Next, GK competition. Kappanjali Rana, first. Archita Jena, second in GK competition, Gopinath UP School, Saradang. Archita Jena. Shankar Panda, second in GK competition, Damodar High School, Saradang. Shubhankar Panda. Jagabandhu Sethi, third in GK competition, Gopinath Government UP School, Saradang. Jagabandhu Sethi. Manoj Kumar Upadhyay, third in GK competition, Damodar High School, Saradang. Manoj Kumar Upadhyay.
Barsha Priyadarshini Jena, third in GK competition, Tutapada UP School, Tutapada. Music chair, Maheshwari Jena, first in. Maheshwari Jena, first in music chair. Chandu Hu, second in music chair, Akhandaleswar Girls High School, Purbapada. Subhalakshmi Patra, third in music chair, RC Government High School, Damodarpur.
ଟିକେ ଟିକେ ସାଇଡ୍ ହେଇଯାଅ, ଫଟାଫଟ ଉଠନ୍ତୁ ତ।
One act play, Nivedita Katual, first in one act play, RC Government High School, Damodarpur. Subhalakshmi Sand, second in one act play, RC Government High School, Damodarpur. Josna Rani Nayak, third in one act play, Damodar High School, Saradang. Special prize for Gopinath Government UP School, Saradang ପାଇଁ। ଦୟାକରି ସେମାନଙ୍କୁ ମଞ୍ଚ ଉପରକୁ ନିବେଦନ, ସେମାନେ ଟିକେ ମଞ୍ଚ ଉପରକୁ ଆସନ୍ତୁ, କାରଣ ତାଙ୍କ ପାଇଁ ସ୍ପେଶାଲ ପ୍ରାଇଜ ଅଛି। Manasi Ram youth groups, Government UP School, Saradang. Dhrubacharan Prusty ଭାରତୀୟ ମୁଦ୍ରା 500 ଟଙ୍କା ଏବଂ ବିପଦ ଭଞ୍ଜନ ସାହୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ସାଦର ଗ୍ରହଣ କରିବେ। Adarshini Behera, first in dance competition, RC Government Nodal, Damodarpur. DJ Jakruti, second in dance competition, RC Government High School, Damodarpur. Kabyanjali Rana, third in dance competition, Akhandaleswar Girls High School, Purbapada. Bishnupriya Panda, third in dance, Bishnupriya Parida, third in dance competition, Damodar High School, Saradang. ଯାହା ହଉ, ସମସ୍ତ ପିଲା ଅଂଶଗ୍ରହଣ କରିଥିବା ପିଲାମାନେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହୋଇଥିଲେ ସେମାନେ ପୁରସ୍କୃତ ହୋଇସାରିଲେଣି। ଆମର ଆହୁରି ଦୁଇଟି ମଧ୍ୟ ସ୍ପେଶାଲ ଟ୍ରଫି ରୁହେ, ପ୍ରତିବର୍ଷ ଆମ ଅନୁଷ୍ଠାନ ଦେଇ ଆସିଛି, ଏବେ ମଧ୍ୟ ଦେବ, ଆଗକୁ ମଧ୍ୟ ଦେଇ ଚାଲିବ। ବର୍ତ୍ତମାନ ଆମ ଗାଁର ପ୍ରାଣକେନ୍ଦ୍ର, ପ୍ରାଣବିନ୍ଦୁ, ଆମ ଗାଁର ସୃଷ୍ଟି ସ୍ରଷ୍ଟା କହିଲେ ଅସରନ୍ତି ହେବ, ସ୍ୱର୍ଗତ ଗୋକୁଳ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଅନୁଷ୍ଠାନ ଆଜକୁ 28 ବର୍ଷ ଧରି ଏକ ଟ୍ରଫି ପ୍ରଦାନ କରେ, ଯାହା ଗୋକୁଳ ଟ୍ରଫି ନାମରେ ନାମିତ। ସେ ଗୋକୁଳ ଟ୍ରଫିର ବିଜେତା ହେଉଛନ୍ତି ଆଖଣ୍ଡଳେଶ୍ୱର ଗାର୍ଲସ ହାଇସ୍କୁଲ, ପୂର୍ବପଡ଼ା। ଦୟାକରି ଆଖଣ୍ଡଳେଶ୍ୱର ଗାର୍ଲସ ହାଇସ୍କୁଲ ପୂର୍ବପଡ଼ାର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଟିକେ ମଞ୍ଚ ଉପରକୁ ଆସନ୍ତୁ।
ସେ ଯୋଉ ତମେ ଯୋଉ ଭିଡ଼ିଓଟା କରିଥିଲନି, ନିଲୁ
ଚାମ୍ପିୟନ ଟ୍ରଫିର ବିଜେତା ହେଉଛି RC Government High School, Damodarpur. ବାବା ବାଲୁକେଶ୍ୱର ସ୍ପୋର୍ଟସ ଆଣ୍ଡ କଲଚରାଲ ଆସୋସିଏସନର 28ତମ ବାର୍ଷିକ କ୍ରୀଡ଼ା ଉତ୍ସବର ଚାମ୍ପିୟନ ଟ୍ରଫିର ବିଜେତା ହେଉଛି RC Government High School, Damodarpur.
ନେଇଗଲା ପୁଣି। ଓ ହ୍ୟାଟ୍ରିକ୍। ହଉ, ଠିକ ଅଛି, ହ୍ୟାଟ୍ରିକ୍। ୟା ପରେ ଦେଖିବା। ହଁ, ଭାଷଣ ବହୁତ।
ଦୟାକରି ସାନା ସାରଙ୍କୁ ଟିକେ ବିନମ୍ର ନିବେଦନ, ଟିକେ ତାଙ୍କ ପିଲାଙ୍କ ପାଖରେ ରହିବେ। ଦୟାକରି ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଗୋପୀନାଥ ୟୁପି ସ୍କୁଲ ସାରଦାଙ୍କର ଗାଇଡ ଟିଚରଙ୍କୁ ବିନମ୍ର ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଆଖଣ୍ଡଳେଶ୍ୱର ଗାର୍ଲସ ହାଇସ୍କୁଲ ପୂର୍ବପଡ଼ାର ଗାଇଡ ଟିଚରଙ୍କୁ ଅନୁରୋଧ। ବିଡି ହାଇସ୍କୁଲ ସୁନ୍ଦରାର ଗାଇଡ ଟିଚରଙ୍କୁ ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଦାମୋଦର ହାଇସ୍କୁଲ ସାରଦାଙ୍କର ଗାଇଡ ଟିଚରଙ୍କୁ ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
କଣ ହେଲା ଭାଙ୍ଗି?
ରାମଚନ୍ଦ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦାମୋଦରପୁର। ପ୍ରହ୍ଲାଦ ପାତ୍ର ମହୋଦୟଙ୍କୁ ଦୟାକରି ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛୁ।
ବାଇନା ନେଇଦେଲେନି ଓ ସେ ଆର୍ଥ।
ସୋନା, ଏପଟେ ଧରିକି ଆଣ ଖୋଜ।
ଜଗବନ୍ଧୁ ସାରଙ୍କୁ ଟିକେ ବିନମ୍ର ଅନୁରୋଧ, ମଞ୍ଚ ଉପରକୁ ଆସନ୍ତୁ।
ହବନି, ମନା କରିଦେଇଛ।
ଏଣି କନା, ଏଣି କନା। ଠିକ ଅଛି।
ଯାଉ ବାବା ବାଲୁକେଶ୍ୱର କ୍ରୀଡ଼ା ଏବଂ ସାଂସ୍କୃତିକ ସଂଗଠନର 28ତମ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନୀ ଉତ୍ସବ କାର୍ଯ୍ୟକ୍ରମ ସମାପ୍ତ ହେଉଛି। ଶେଷରେ ମୁଁ ଆପଣମାନଙ୍କ ପାଖରୁ ଗୋଟିଏ କଥା କହି ରଖିବାକୁ ଚାହୁଁ, ଯାଉ ଆଜି ଅନୁଷ୍ଠାନର ଯଦି କିଛି ଭୁଲ ଥାଏ କ୍ଷମା କରିବେ। ଶେଷରେ ସମସ୍ତ ଅତିଥି ଏବଂ ଛାତ୍ରଛାତ୍ରୀ, ଗାଇଡ ଟିଚର ବହୁମୂଲ୍ୟ ସମୟ ନଷ୍ଟ କରି ନିଜର ମୂଲ୍ୟବାନ ସମୟକୁ ଆମ ଗହଣରେ ବିତେଇଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଆଜିର ସଭା ଏଇଠି ସାଙ୍ଗ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ବାଲୁକେଶ୍ୱର, ଜୟ ବାବା।